ବର୍ଷ ସାରା ପରିଶ୍ରମ କରିବା ପରେ ପରୀକ୍ଷା ଆସେ ଆଉ ପରୀକ୍ଷାରେ ବର୍ଷର ପରିଶ୍ରମର ଭ୍ୟାଲ୍ୟୁ ମିଳେ ବା ଫଳ ମିଳେ। ରେଜଲ୍ଟ ଆସେ। ରେଜଲ୍ଟରେ କିଏ ଅଧିକ ପାଏ, କିଏ କମ୍ ପାଏ ଆଉ କିଏ ଟପ୍ପର ବନିଯାଆନ୍ତି। କିନ୍ତୁ ଉଦାହରଣ ସେଇମାନଙ୍କର ଦିଆଯାଏ ଯେଉଁମାନେ ଟପ୍ପର ହୁଅନ୍ତି କି ସେ କେମିତି ଟପ୍ପର ହେଲେ। ତାପରେ ପିଲାମାନଙ୍କ ଉପରେ ଟିକେ ଚାପ ବଢ଼ିଯାଏ। ଆଜି ଏଇ ମଞ୍ଚ ଉପରେ ମୋର ଯୋଉ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଏମାନଙ୍କର ପରିଚୟ ଆପଣ ବହୁତ ଭଲ ଭାବରେ ଏଇ ଭିତରେ ଜାଣିଥିବେ, କାରଣ ଏବେ ଏବେ ମ୍ୟାଟ୍ରିକ ବୋର୍ଡର ରେଜଲ୍ଟ ଆସିଛି ଏବଂ ସବୁ ବୋର୍ଡର ଯେଉଁମାନେ ଟପ୍ପର ହେଇଛନ୍ତି, ଆମ ସହିତ ସେମାନେ ମଞ୍ଚ ଉପରେ ଅଛନ୍ତି ମୋର ବନ୍ଧୁମାନେ। ଏବଂ ସମସ୍ତଙ୍କୁ ଆପଣଙ୍କୁ ଏଇ ସେସନକୁ ସ୍ୱାଗତ। ଟପ୍ପର କେମିତି ବନିବା, ଇଏ ଗୋଟେ ପ୍ରଶ୍ନ ପିଲାମାନଙ୍କର ଥାଏ, ଅଭିଭାବକମାନଙ୍କୁ, କାରଣ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଚାପ ପକାନ୍ତି କି ସିଏ ଟପ୍ପର ବନିଗଲା, ଅଲିଶା ଟପ୍ପର ବନିଲା, ଶାଶ୍ୱତ ଟପ୍ପର ବନିଗଲା, ତାହେଲେ ତମେ କାହିଁକି ନୁହଁ? ତାହେଲେ ଟପ୍ପର କେମିତି ବନିବା, ତାର କିଛି ଫର୍ମୁଲା ଅଛି କି ନା? ଆଉ କେମିତି ସେମାନେ ପାଠ ପଢନ୍ତି, କେମିତି ନିଜକୁ ପ୍ରିପେୟାର କରନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ମୋ ସହିତ ମଞ୍ଚରେ ସେ ବନ୍ଧୁମାନେ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଲିଶା, ଶାଶ୍ୱତ ଆଉ ଆଶୁତୋଷ ଆମ ସହିତ ଅଛନ୍ତି, ଯେଉଁମାନେ କି ସିବିଏସ୍ଇ, ସିଆଇଏସ୍ଇ ଏବଂ ବିଏସ୍ଇ ବୋର୍ଡରେ, ତିନୋଟି ଯାକ ବୋର୍ଡରେ ଟପ୍ପର ହେଇଛନ୍ତି। ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି। ଖାଲି ରାଜ୍ୟ ପାଇଁ ନୁହେଁ, ସିବିଏସ୍ଇ ବୋର୍ଡରେ ଯୋଉ ମାର୍କ ରଖିଛନ୍ତି, ପୁରା ଦେଶରେ ମଧ୍ୟ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଅଲିଶା, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ଗାର୍ଲସ ପାୱାର କୁହନ୍ତି। ଟପ୍ପର ବନିବା ପାଇଁ କିଛି ଗୋଟେ ଫର୍ମୁଲା ଥାଏ କି? କାରଣ ଯେଉଁମାନେ ଟପ୍ପର ବନନ୍ତି, ସେମାନେ କୁଆଡ଼େ ଅଧିକ ପାଠ ପଢନ୍ତି। ଏମିତି ପାଠ ପଢନ୍ତି କି ବହି ଗୁଡ଼ା ତାଙ୍କ ଆଗରେ ନାଚି ଉଠେ ଆଉ ପରୀକ୍ଷାରେ ଯେତେବେଳେ ସେମାନେ ଉତ୍ତର ଲେଖନ୍ତି, ସେତେବେଳେ ସବୁ ବହିର ପୃଷ୍ଠା ଗୁଡ଼ା ଚାଲି ଆସେ। ସେଇଥିପାଇଁ ସେମାନେ ସବୁ ମାର୍କ ରଖିଦିଅନ୍ତି। ତ ଟପ୍ପର ହବା ପଛରେ ତମେ କ'ଣ ଭାବୁଛ କି ତମର କ'ଣ କାମ ଦେଇଛି ଏବଂ କେମିତି ତମେ ଏ ଟପ୍ପର ହବାର ଜର୍ଣ୍ଣି ଏପର୍ଯ୍ୟନ୍ତ ଆଣିଥିଲ ଆଉ କ'ଣ ଏମିତି ଥିଲା, ଟପ୍ପର ହବାର କିଛି ଫର୍ମୁଲା ତମ ପାଖରେ ଥିଲା କି?
ସେମିତି ଦେଖିବାକୁ ଗଲେ ଟପର ବନିବାର ଏମିତି ଫର୍ମୁଲା ଯଦି ଅଛି, ତ ମୁଁ କହିବି ସେଇଟା ହେଉଛି କନସିଷ୍ଟେଣ୍ଟ ହାର୍ଡୱାର୍କ ଆଉ ପ୍ରାକ୍ଟିସ୍। ଆପଣଙ୍କୁ ଇଚ୍ କନସେପ୍ଟଟାକୁ ଭଲସେ ବୁଝିବାର ଅଛି ଆଣ୍ଡ ସେଇ କନସେପ୍ଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ତାର ଯେତେ ପସିବଲ୍ ହେଇପାରୁ ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ଆଉ ଆପଣ ଯଦି କନସିଷ୍ଟେଣ୍ଟଲି ସେମିତି ହିଁ ପଢ଼ି ଚାଲିବେ ଆଣ୍ଡ ନିଜର ପରଫର୍ମାନ୍ସକୁ ଭଲସେ ଆନାଲାଇଜ୍ କରି ଚାଲିବେ, ତାହେଲେ ଆପଣଙ୍କୁ ଆଟ୍ the end final ଏକ୍ଜାମରେ ଆପଣଙ୍କୁ ଗୋଟେ ବହୁତ ହି ଭଲ ରେଜଲ୍ଟ ମିଳିବ।
ଆଚ୍ଛା, ତ ଇଏ ଏକ୍ଜାମର ପ୍ରେସର ନୁହଁ, କିନ୍ତୁ ମୋ ପାଖରେ ଶାଶ୍ୱତ ଅଛନ୍ତି, ଯିଏ ବି ଟପ୍ପର ହେଇଛନ୍ତି। ଶାଶ୍ୱତ, ଇଏ ଏକ୍ଜାମର ପ୍ରେସର ନୁହଁ, ମଞ୍ଚ ଉପରେ ଆମେ ବସିଛୁ, ଆପଣଙ୍କଠୁ ଶୁଣିବୁ କ'ଣ କହିବ। ଆଉ ଟପ୍ପର ହେବା ପଛରେ ତମେ କ'ଣ ଭାବୁଛ କି ଏ ଯୋଉ ସକ୍ସେସ୍ ମିଳିଲା, ଏ କାହିଁକି ମିଳିଲା? ବର୍ଷ ସାରା ତମେ କେମିତି ପରିଶ୍ରମ କରିଥିଲ ଆଉ କ'ଣ ଥିଲା? ସେମିତି କିଛି ଜିନିଷ ଅଛି, ସେମିତି କିଛି ଫର୍ମୁଲା ତମ ପାଖରେ ଅଛି ଯାହା କହିବ?
ଯେମିତି ଏବେ ଆଲିଶା ବି କହିଲେ, hard work is the key to success. ସେଇଟା ହିଁ ଗୋଟେ ସବୁଠୁ ମେନ୍ ଫର୍ମୁଲା। ଫର୍ମୁଲା କହିଲେ ତ ମୁଁ କିଛି ସେଭଳିଆ ଜାଣିନି, କିନ୍ତୁ ଯିଏ ହାର୍ଡ଼ୱାର୍କ କରେ ତାକୁ ସଫଳତା ନିଶ୍ଚୟ ମିଳେ। ଯିଏ ବେଶୀ ହାର୍ଡ଼ୱାର୍କ କରିବ, ସେ ହିଁ ଯାଇକି ଟପର ହେଇପାରିବ। ଏଇଟା ମୋର ଆଶା ସେଭଳିଆ ଅଛି।
ଆଚ୍ଛା, ସମସ୍ତେ କହନ୍ତି ଟପ୍ପର ମାନେ କୁଆଡ଼େ 15 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା ପରିଶ୍ରମ କରନ୍ତି। ତ ଶାଶ୍ୱତ, ତମେ କେତେ ଘଣ୍ଟା ପରିଶ୍ରମ ଏମିତି କରୁଥିଲ?
କହିବାକୁ ଗଲେ ଏକ୍ଜାମ୍ ଟାଇମ୍ରେ ମୁଁ 10ରୁ 12 ଘଣ୍ଟା ହିଁ ପଢ଼ୁଥିଲି। ସମସ୍ତେ କୁହନ୍ତି ଯେତେ ବେଶୀ ପଢ଼ିବ, ମାନେ ଯେତେ ଘଣ୍ଟା ପଢ଼ିବ, ସେତେ ବେଶୀ ମାର୍କ ଆଣିପାରିବ, କିନ୍ତୁ ମୋ ହିସାବରେ ସେଇଟା ସତ୍ୟ କଥା ନୁହେଁ। Quantity plus quality, that matters. ଧର ତୁମର କନସେପ୍ଟ କ୍ଲିଅର୍ ଅଛି, ତାହେଲେ ତୁମେ ଯେତିକି ପଢ଼ିବ, ସେତିକି କନସିଷ୍ଟେଣ୍ଟଲି ପଢ଼ିବ, ତାହେଲେ ତୁମର ସେତିକି ଭଲ ପ୍ରଦର୍ଶନ ତୁମେ କରିପାରିବ ଏକ୍ଜାମ୍ରେ।
ଆଶୁତୋଷ, ତମେ ଯେତେବେଳେ ନିଜକୁ ପ୍ରିପେୟାର କରୁଥିଲ, ସେତେବେଳେ କ'ଣ ଜାଣିଥିଲ କି ମୁଁ ଟପ୍ପର ହେବି, ନା ତମର ପରିଶ୍ରମ ତମେ କରିଚାଲିଥିଲ, ତାପରେ ପରୀକ୍ଷା ଫଳ ଯେତେବେଳେ ଆସିଲା, ଏ ରେଜଲ୍ଟ ତମକୁ ଖୁସି ଦେଲା?
ମୁଁ ଯେତେବେଳେ ମୋର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, ମୋର ଏକ୍ସପେକ୍ଟେସନ୍ ଥିଲା ଯେ ମୋର ଯେତିକି ପରସେଣ୍ଟେଜ୍ ଆସିଛି, ସେତିକି ଆପ୍ରୋକ୍ସିମେଟଲି ସେତିକି ପରସେଣ୍ଟେଜ୍ ହିଁ ମୁଁ ସିକ୍ୟୋର କରିବି ବୋଲି। ତ ସେଇ ଏକ୍ସପେକ୍ଟେସନ୍ ୱାଇଜ୍ ମୋର ସେଇ ଅନୁସାରେ ରେଜଲ୍ଟ ଆସିଛି ଏବଂ ଟପର ହେବାର ମୁଁ ଯେଉଁ ସୌଭାଗ୍ୟଟା ପାଇଛି, ତା ମୋର ସେଇ ଅନୁସାରେ ଏକ୍ସପେକ୍ଟେସନ୍ ଥିଲା ଏବଂ ମୁଁ ସେଇ ଅନୁସାରେ ରେଜଲ୍ଟ ମଧ୍ୟ ପାଇଛି।
ଆଶୁତୋଷ, ଟପ୍ପରଙ୍କ ଭିତରେ ବି ନର୍ଭସନେସ୍ ଥାଏ, ଡର ଥାଏ?
ନର୍ଭସନେସ୍ ଥିଲେ ଆମେ ଏକ୍ଜାମ୍ ହଲ୍ରେ ଯଦି ନର୍ଭସନେସ୍ ଆସିବ, ତାହେଲେ କ୍ୱେଶ୍ଚନ୍ ଆପିୟର କରିବା ବହୁତ ଡିଫିକଲ୍ଟ ହେବ। ତ ନର୍ଭସନେସ୍କୁ ଦୂରେଇବା ପାଇଁ ମଧ୍ୟ ମୁଁ ଯଥାସମ୍ଭବ ଚେଷ୍ଟା କରିଥିଲି।
ତ ଏଇଠି ଆମେ ନର୍ଭସ କେହି ନାହାନ୍ତି ତ? କେହି ଡରୁନାହାନ୍ତି ତ? ନା ସାମ୍ନାରେ ବାପା ବସିଛନ୍ତି, ସାର୍ ବସିଛନ୍ତି, ଅନ୍ୟ କିଏ ବସିଛନ୍ତି ବୋଲି ଡର ବି ଲାଗୁଛି ଆମକୁ? କାହାକୁ ଡର ଲାଗୁନି। ଆମେ ଭଲସେ କଥା ହବା। ଅଲିଶା, ସବୁବେଳେ କୁହା ହୁଏ କି ଟପ୍ପର ମାନେ ଖାଲି ପାଠ ପଢ଼ାରେ ରୁହନ୍ତି, ସେମାନଙ୍କୁ ଆଉ କିଛି ଜିନିଷ ଡିଷ୍ଟ୍ରାକ୍ଟ କରିପାରେନି, ସେମାନଙ୍କ ଉପରେ ପ୍ରେସର ନାହିଁ। ସତରେ ସେମିତି କ'ଣ ଥାଏ ନା ଆପଣଙ୍କ ଉପରେ ବି ଆପଣଙ୍କ ପ୍ୟାରେଣ୍ଟଙ୍କର ପ୍ରେସର ଥାଏ?
ନାଇଁ, ଡିଷ୍ଟ୍ରାକ୍ସନ୍ ତ ଆଜିକାଲି ମାନେ ସୋସିଆଲ ମିଡ଼ିଆ ତ ବହୁତ ଅଛି ଡିଷ୍ଟ୍ରାକ୍ସନ୍, ଆଣ୍ଡ ଆମେ ବି କେଉଁ ଆଣ୍ଟି ସୋସିଆଲ ଲୋକ ନୁହେଁ କି ସେଥିପାଇଁ ଡିଷ୍ଟ୍ରାକ୍ସନ୍ ଆମକୁ ବି ହୁଏ କେବେ କେବେ। କିନ୍ତୁ ଆପଣଙ୍କୁ ଏଇଟା ମନେ ରଖିବାର ଅଛି କି ଆପଣଙ୍କର ଯେଉଁ ଗୋଲ୍, ସେଇଟା ଡିଷ୍ଟ୍ରାକ୍ସନ୍ଠୁ ବଡ଼ ହେବା କଥା। ତ ସେଇଥିପାଇଁ ହଁ, ମଝିରେ ମଝିରେ ଡିଷ୍ଟ୍ରାକ୍ସନ୍ କେବେ ହୁଏ, ମୋବାଇଲ ହଉ, ସାଙ୍ଗସାଥି ହଉ, ରିଲେଟିଭ୍ସ ହଉ କି ମିଡ଼ିଆ ହଉ, କିନ୍ତୁ ସେଇ ଜିନିଷଠୁ ଆପଣଙ୍କୁ ଯେତେ ଟ୍ରାଏ କରିବେ ଆପଣ ସେଇଠୁ ସେତିକି ଦୂରେଇ ରହିବେ, ଆଉ ବେଶୀ କିଛି ନାହିଁ। ଆଉ ପେରେଣ୍ଟସ୍
ମୋବାଇଲ ୟୁଜ୍ କରନ୍ତି ଆପଣ?
ହଁ, ମୋବାଇଲ ୟୁଜ୍ କରେ।
ଆଚ୍ଛା, ସୋସିଆଲ ମିଡିଆରେ ଅଛି ଆପଣଙ୍କର ପ୍ରୋଫାଇଲ ଅଛି?
ନାଇଁ, ସୋସିଆଲ ମିଡ଼ିଆରେ କିଛି ମୋର ପ୍ରୋଫାଇଲ ନାହିଁ।
ଆଚ୍ଛା, ସୋସିଆଲ ମିଡିଆ ଠାରୁ ବହୁତ ଦୂରରେ।
ସୋସିଆଲ ମିଡ଼ିଆରେ ଆପଣ କହିପାରିବେ ଦୂରେଇ ତ ଅଛି, କିନ୍ତୁ ସୋସିଆଲ ମିଡ଼ିଆ ଏମିତି ନୁହେଁ କି ତାର ଖାଲି କନ୍ସ ହିଁ ଅଛି। ଆପଣଙ୍କୁ ଯଦି ଗୋଟେ ଜିନିଷଟାକୁ ୟୁଟିଲାଇଜ କରିବାର ଅଛି, ତ ତାର ଯେତେ ବି ବେନିଫିଟ୍ସ ଅଛି, ମାନେ ଯେମିତି ସୋସିଆଲ ମିଡ଼ିଆର, ତାକୁ ଯଦି ଆପଣ ୟୁଟିଲାଇଜ କରିବେ, ସେଇଟା ଆପଣଙ୍କୁ ବି ହେଲ୍ପଫୁଲ୍ କରିବ, ମାନେ ଆପଣଙ୍କ
କଣ ଲାଗେ, କଣ ବେନିଫିଟ ଅଛି ସୋସିଆଲ ମିଡିଆର?
ହଁ, ଯଦି ଆଜିକାଲି ଯେମିତି ପ୍ଲାଟଫର୍ମ ଅଛି, ୟୁଟ୍ୟୁବ୍ ହେଲା, ଚାଟ୍ ଜିପିଟି ହେଲା, ଆଉ ଡିଫରେଣ୍ଟ ଏଆଇ ଟେକ୍ନୋଲୋଜିଜ୍ ଯେମିତି ମାର୍କେଟକୁ ଆସୁଛି, ଆପଣ ତାକୁ ଆପଣ ପ୍ରିପାରେସନରେ ବି ତାକୁ ହେଲ୍ପ, ତାର ହେଲ୍ପ ନେଇକି ଆପଣଙ୍କ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ, ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ସ ବି ବହୁତ ମିଳେ।
ଆପଣ ସୋସିଆଲ ମିଡିଆକୁ ଗୁଗଲ ହଉ, ଜେମିନି ହଉ କିମ୍ବା ଏଆଇ ପ୍ଲାଟଫର୍ମ ହଉ, ତାକୁ ଗୋଟେ ପଜିଟିଭ ୱେରେ ବ୍ୟବହାର କରନ୍ତି, ପାଠ ପଢିବାରେ ବ୍ୟବହାର କରନ୍ତି।
ଆଜ୍ଞା।
ଶାଶ୍ୱତ, ଆପଣ ବି ଇଣ୍ଟରନେଟକୁ ଭଲରେ ବ୍ୟବହାର କରନ୍ତି କି? କୁହାଯାଏ କି ଛୁଆଙ୍କୁ ମୋବାଇଲ ଦିଅ ନାହିଁ, ଏମିତି ବି ବହୁତ ଘରେ କୁହନ୍ତି କି ଛୁଆଙ୍କୁ ମୋବାଇଲ ଦେଲେ ହୁଏତ ତାଙ୍କର ସମୟ ନଷ୍ଟ କରିଦେବେ, ମୋବାଇଲ ଭିତରେ ବୁଡ଼ିକି ରହିବେ। ତମର ଲାଇଫଷ୍ଟାଇଲ କେମିତି? ଘରେ ମୋବାଇଲ ଦିଅନ୍ତି କି ଦିଅନ୍ତିନି ଏବଂ ମୋବାଇଲ ଦେଲେ ଆପଣ କେମିତି ୟୁଜ୍ କରନ୍ତି ତାକୁ?
ମୋବାଇଲ ଗୋଟେ ଏଭଳିଆ ଜିନିଷ, ଧର ଆପଣ ପ୍ରଡକ୍ଟିଭ ୱେରେ ୟୁଜ୍ କରିବେ ତାହେଲେ ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ, କିନ୍ତୁ ଧର ଆପଣ ଅଲଗା ୱେରେ ନେଇଯିବେ ତାହେଲେ ଆପଣଙ୍କ ସମୟ ନଷ୍ଟ ହେବା ଠାରୁ ଆଉ କିଛି ଆପଣଙ୍କୁ ପ୍ରାପ୍ତ ହେଇପାରିବନି। ଧର ମୁଁ ପାଠପଢ଼ା ପଏଣ୍ଟ ଅଫ୍ ଭ୍ୟୁରେ ବି କହିବି, ଯାହା ଆପଣଙ୍କ କିଛି ଡାଉଟ୍ ଆସିଲା, ଧର first you have to understand the concept, ଆପଣଙ୍କ ଟିଚରକୁ ପଚାରନ୍ତୁ। କିନ୍ତୁ ମୁଁ ମୋବାଇଲ ଖାଲି ମୋ ହିସାବରେ କହିଲେ ମୁଁ ମୋବାଇଲ ଖାଲି ସେତେବେଳେ ୟୁଜ୍ କରୁଥିଲି ଯେଉଁ ସମୟ ଆଉ କିଛି we ନଥିଲା। ଧର କିଛି ଗୋଟେ ଅଚାନକ କିଛି ଗୋଟେ ଡାଉଟ୍ ଆସିଲା, ସେ ଡାଉଟ୍ଟା କ୍ଲିୟର କରିବାର ଅଛି, ଯେମିତି ସିଏ ବି ଆଲିସା ବି କହିଲେ ଚାଟ୍ ଜିପିଟି ୟୁଜ୍ କରିବା କି ଇଣ୍ଟରନେଟ୍ ୟୁଜ୍ କରିକି ପାଠ ପଢ଼ାରେ କିଛି ଛୋଟ ମୋଟ ଡାଉଟ୍ ଆସିଲେ ସେଇଟା ବି କ୍ଲିୟର କରିହେବ। ତେଣୁ ସେଇଭଳିଆ ମୋବାଇଲ ପ୍ରଡକ୍ଟିଭ ୱେରେ ୟୁଜ୍ କଲେ ଆମକୁ ଆହୁରି ଇଣ୍ଟରନେଟ୍ ଠାରୁ ଆହୁରି ଜ୍ଞାନ ପ୍ରାପ୍ତ ହେଇପାରିବ।
ଆଶୁତୋଷ, ଏମିତି କଣ ଜିନିଷ ଅଛି କି ଆପଣ ଯେତେବେଳେ ପାଠ ପଢୁଥିଲେ ସେ ସମୟରେ ସାଧାରଣ ଘରେ ଟିକେ ପ୍ୟାରେଣ୍ଟସ୍ ମାନେ ରାଗିଯାଆନ୍ତି ପିଲାଙ୍କ ଉପରେ କି ଖେଳକୁଦ ବେଶୀ କରନି, ସମୟ ନାହିଁ, ଟିଭି ବେଶୀ ଦେଖନି, ଟିଭି ବେଶୀ ଦେଖିଲେ ପାଠ ପଢାରୁ ଡିଷ୍ଟ୍ରାକ୍ଟ ହେଇଯିବୁ, ମୋବାଇଲ ତ ଜମା ବି ବହୁତ ଘରେ ଦିଅନ୍ତିନି ଯୋଉମାନେ ବୋର୍ଡ ଏକ୍ସାମ ଦିଅନ୍ତି। ତ ଆଶୁତୋଷ, ଆପଣଙ୍କ ଘରେ ଆପଣଙ୍କର ପ୍ୟାରେଣ୍ଟସ୍ କେମିତି କଣ କୁହନ୍ତି କି କେମିତି ପ୍ରିପେୟାର କରୁଥିଲେ ଆଉ କୋଉ କୋଉ ଜିନିଷ ଗୁଡା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଥିଲା କି ସେଇ ସମୟରେ ପ୍ୟାରେଣ୍ଟସ୍ ମାନେ କଣ କୁହନ୍ତି?
ସୋସିଆଲ ମିଡ଼ିଆରେ ବହୁତ ମେରିଟ୍ ଏବଂ ଡିମେରିଟ୍ ବି ଅଛି। ଯଦି ଆମେ ତାର ମେରିଟ୍କୁ ଦେଖିକି ତାକୁ ୟୁଜ୍ କରିବା, ତାହେଲେ ତାହା ବହୁତ ଫାଇଦା ଦେବ। ଯେତେବେଳେ କୌଣସି କ୍ୱେଶ୍ଚନ୍ ଆମର ଡାଉଟ୍ ହୁଏ ବା ଟିଚର୍ ମାନେ ଯଦି କୌଣସି ଆମର ଡାଉଟ୍ କ୍ଲିୟର କରିପାରିନଥାନ୍ତି, ତେବେ ଯେମିତିକି ଚାଟ୍ ଜିପିଟି, ଜେମିନି ଏମିତି ସବୁ ଏଆଇ ଆପ୍ସ ଯେଉଁ ଆସୁଛି, ସେଗୁଡ଼ାକ ମଧ୍ୟ ଇଜିଲି ଆମର ଡାଉଟ୍ କ୍ଲିୟର କରିବାରେ ଆମକୁ ହେଲ୍ପ କରେ। ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ରେ ତା ବହୁତ ହେଲ୍ପ କରେ। ଡିଷ୍ଟ୍ରାକ୍ସନ୍ କଥା ଯଦି କହିବା, ବହୁତ ଡିଷ୍ଟ୍ରାକ୍ସନ୍ ଆସେ, କିନ୍ତୁ ନିଜର ଡେଷ୍ଟିନେସନ୍କୁ ଆମକୁ ଦେଖିବାକୁ ପଡ଼େ ଏବଂ ତା ଉପରେ ଆମର ଫୋକସ୍ ରହିଲେ ଡିଷ୍ଟ୍ରାକ୍ସନ୍କୁ
ଟିଭି ଦେଖ କି ନାଇଁ ଆଶୁତୋଷ ତମେ?
ଲିଜର ଟାଇମ୍ରେ ମାଇଣ୍ଡ ଫ୍ରେଶ୍ ପାଇଁ ତ ମୁଁ ଦେଖୁଥିଲି କି ବଟ୍ ଏକ୍ଜାମ୍ ଯେତେବେଳେ ପାଖାପାଖି ଆସିଲା, ତ ମୁଁ ସେତେବେଳେ
କଣ ଟିଭିରେ ଦେଖନ୍ତି?
ଟିଭିରେ ମୁଁ ଏଣ୍ଟରଟେନମେଣ୍ଟ ପାଇଁ ତ ମୁଁ ଦେଖେ, ବେଳେବେଳେ ବି ମୁଁ କାର୍ଟୁନ୍ସ ଦେଖେ, ବଟ୍ ମୁଁ most of the time National Geographic କିମ୍ବା ଡିସ୍କଭରି ଏମିତି ମୁଁ ଏଣ୍ଟରଟେନମେଣ୍ଟ ଗୁଡ଼ାକ ଦେଖିବାକୁ ମୁଁ ପସନ୍ଦ କରେ।
ଆଚ୍ଛା ଆଲିସା, ବହୁତ ସମୟରେ ବାପା ମା, ଏଇଠି ବି ଆମର ଏଇ ଫ୍ଲୋରରେ ବି ବହୁତ ବାପା ମା ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଯୋଉମାନେ ପିଲାମାନଙ୍କୁ ଉଦାହରଣ ଦିଅନ୍ତି କି ଆମେ ବି ଯୋଉ ଛୋଟରୁ ବଡ଼ ହେଇଛୁ, ଆମକୁ ବି କହନ୍ତି ପାଠ ପଢିଲା ବେଳେ କାହାର ଗୋଟେ ଉଦାହରଣ ଦିଆଯାଏ, କାହାକୁ ଗୋଟେ କମ୍ପାରିଜନରେ ଦେଖାଯାଏ କି ଅମୁକ ଘରର ପୁଅ ଏତିକି ମାର୍କ ରଖୁଛି, ଏମିତି ପରିଶ୍ରମ କରୁଛି, ତୁ କାହିଁକି ପଢୁନୁ, ତୁ କାହିଁକି ସମୟ ଦଉନୁ, ତୁ ଆଉ ଟିକେ ପରିଶ୍ରମ କଲେ ଭଲ ମାର୍କ ରଖିବୁ। ସେମିତି ଟପର ମାନଙ୍କ ଘରେ ଆପଣ ଏତେ କ୍ୟାରିୟରରେ ଭଲ ଭଲ ମାର୍କ ରଖିକି ଆସିଥିବେ ସବୁ କ୍ଲାସରେ, ତ ଆପଣଙ୍କ ଘରେ ବି ସେମିତି ପ୍ରେସର ଥାଏ କି ଟପର ମାନଙ୍କୁ ଆଉ କାହାର ଉଦାହରଣ ଦିଆଯାଏ?
ନାଇଁ, ସେଇ ହିସାବରେ ମୁଁ କହିବି ମୁଁ ବହୁତ ଲକି। ମୋ ପେରେଣ୍ଟସ୍ ମାନେ ଆଜି ପର୍ଯ୍ୟନ୍ତ ମୋତେ କାହା ସହିତ ବି କମ୍ପେୟାର କରିନାହାନ୍ତି କି ଏମିତି ହେଉଥିଲା ମଝିରେ ମଝିରେ ମୋର ଯେତେବେଳେ ଟିକେ ମାର୍କ କମ୍ ଆସିଯାଉଥିଲା କି ଯେତେ ଏକ୍ସପେକ୍ଟେସନ୍ ଥିଲା ତାଠୁ ଟିକେ କମ୍ ଆସିଯାଉଥିଲା, ସେତେବେଳେ ମୋ ପେରେଣ୍ଟସ୍ ମାନେ କେବେ ବି କହିନାହାନ୍ତି କି ତୋର ଏମିତି କାହିଁ ହେଲା, ତାର ତ ବେଶୀ ଭଲ ଆସିଗଲା, ତୁ ଆହୁରି ବେଶୀ ଭଲ କରିପାରିଥାନ୍ତୁ। ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି କି ହଁ, ଠିକ୍ ଅଛି, କାହିଁ ଭୁଲ ହେଲା ଆଣ୍ଡ ସେଇଟା ତୁ କେମିତି ସୁଧାରି ପାରିବୁ ନେକ୍ସଟ ଏକ୍ଜାମ୍ କି ନେକ୍ସଟ ଟେଷ୍ଟରେ, ତା ପାଇଁ ମୋତେ ସବୁବେଳେ ମୋଟିଭେଟ୍ କରିଛନ୍ତି।
ମୋର ଯୋଉମାନେ ଆପଣଙ୍କର ଏଜ୍ ଗ୍ରୁପର ସାଙ୍ଗମାନେ ଅଛନ୍ତି, ସେମାନେ ଟିକେ ପ୍ରଶ୍ନ କରିଛନ୍ତି ମତେ କି ଯେତେବେଳେ ଅଲିଶା, ଆଶୁତୋଷ ଆଉ ଶାଶ୍ୱତ ବସିଥିବେ, ତାଙ୍କୁ ପଚାରିବେ ସେମାନେ ବି ଟିଭି ଦେଖନ୍ତି କି ନାହିଁ, ସେମାନେ ବି ଫିଲ୍ମ ଦେଖନ୍ତି କି ନାହିଁ, ଆଉ ଯଦି ଫିଲ୍ମ ଦେଖନ୍ତି ତାଙ୍କର ବି କିଏ ଗୋଟେ ଫେଭରେଟ୍ ଷ୍ଟାର ଥିବ। ଆପଣଙ୍କର ବି ସେମିତି କିଛି ଫେଭରେଟ୍ ଷ୍ଟାର ଅଛନ୍ତି? ଆପଣ ମୁଭି ଦେଖନ୍ତି?
ହଁ, କେବେ କେବେ। ମାନେ ଆପଣ ତ ସବୁବେଳେ ପଢି ପାରିବେନି, ତ କେତେ ମାଇଣ୍ଡ ଫ୍ରେଶ କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ମୁଭିଜ ଦେଖେ, ସିରିଜ କି ଡକ୍ୟୁମେଣ୍ଟାରିଜ ହେଲା, ସେମିତି।
ଆଚ୍ଛା ଶାଶ୍ୱତ, ଖାଲି ଟପର ହବା ପାଇଁ ବା ଭଲ ଷ୍ଟୁଡେଣ୍ଟ ଆଉ ଗୋଟେ ସକ୍ସେସ୍ ପାଇବା ପାଇଁ ପାଠ ପଢିବା ହିଁ ନିହାତି ଦରକାର ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦରକାର କି ନାହିଁ? ତମେ କେତେ ଭାବ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦରକାର ଏବଂ ଆପଣଙ୍କର କ'ଣ କ'ଣ ସେମିତି ଆକ୍ଟିଭିଟିଜ ଅଛି?
ଖାଲି ପାଠ ପଢ଼ିଲେ ଟପର ତ ହେଇଯିବ, କିନ୍ତୁ ତମର all round development is necessary in your life. All round development ହେଲେ ଯାଇକି ତମେ ନିଜ ଲାଇଫରେ ଆଗକୁ ବଢ଼ିପାରିବ। ଏଭଳିଆ ବି ବହୁତ କେସେସ୍ ଅଛି ଯେ ପାଠ ବହୁତ ପଢ଼ିଦେଲ, କିନ୍ତୁ ଦେଖିଲା ବେଳକୁ ଲାଷ୍ଟରେ ଇଣ୍ଟରଭ୍ୟୁଜରେ ତମେ ମାନେ ସିଲେକ୍ଟ ନ ହେଇପାରିଲ। ସେଥିପାଇଁ ପାଠ ପଢ଼ିବା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତମର ଅଲରାଉଣ୍ଡ ଡେଭଲପମେଣ୍ଟ ସେଗୁଡ଼ା ହେବ।
ଆପଣ ବି ଖେଳକୁଦ କରନ୍ତି, ସାଙ୍ଗସାଥି ଅଛନ୍ତି, ମିଳାମିଶା କରନ୍ତି?
ଆଜ୍ଞା, ଘରେ ବହୁତ ସାଙ୍ଗସାଥି ବି ଥାଆନ୍ତି।
ନା ପରୀକ୍ଷା ସମୟରେ ଟିକେ ରେଷ୍ଟ୍ରିକ୍ସନ ଥାଏ କି ଘରେ ବସିକି ପାଠ ପଢିବାକୁ ପଡିବ?
ରେଷ୍ଟ୍ରିକ୍ସନ୍ସ ତ ସେଭଳିଆ କିଛି ନଥାଏ। ଯେଉଁ ସମୟ ମୋର ପ୍ୟାରେଣ୍ଟସ୍ ବୁଝିଯାଆନ୍ତି ଯେ ମୁଁ ମୋର ନିଜର ବେଷ୍ଟ ଦେଉଛି, ତାହେଲେ ସେଭଳିଆ ରେଷ୍ଟ୍ରିକ୍ସନ୍ସ ମୋ ମାନେ ଏକ୍ଜାମ୍ ବେଳେ ମୋ ପାଖରେ ସେଭଳିଆ କିଛି ନଥିଲା।
ଆଚ୍ଛା, ମାଡ଼ ହେଇଛି ନା ନାଇଁ କେତେବେଳେ ପାଠ ପଢାକୁ ନେଇକି ଘରେ?
ମାଡ଼ ତ ଏବେ ସେଭଳିଆ ହଉନଥିଲା।
ଦେଖନ୍ତି, ଗୋଟେ ବଡ ଜିନିଷ ହେଇପାରେ କି ଟପର ମାନଙ୍କୁ କେବେ ମାଡ଼ ହୁଏନି। ଅଲିଶା, ଆପଣଙ୍କ ଉପରେ କେତେବେଳେ ଘରେ ମାଡ଼ ହେଇଛି?
ନାଇଁ, ସେମିତି।
ଆଚ୍ଛା, ଆଶୁତୋଷ?
ନାଇଁ, ସେମିତି ତ କେବେ ହେଇନାହିଁ।
କେବେ ବି ମାଡ଼ ହେଇନି। ତ ଟପର ମାନେ ଏତେ ଭଲ ପଢନ୍ତି କି ଘରେ କେବେ ମାଡ଼ର ଆବଶ୍ୟକତା ପଡେନି। ଆଶୁତୋଷ?
ସେମିତି ମୁଁ ସବୁ ମୋର ପାଠପଢ଼ା ମୁଁ ସିନସିୟରଲି ସାରିବାକୁ ଚେଷ୍ଟା କରେ ଏବଂ ସେଭଳି କୌଣସି ଚାନ୍ସ ମୁଁ କେବେ ଦିଏ ନାହିଁ।
ଆଚ୍ଛା, ଯୋଉ ସାଙ୍ଗମାନେ ଆପଣଙ୍କୁ ଦେଖୁଥିବେ ଆଜି, ସେ କହିବେ ଆଶୁତୋଷ କେବେ ବି ଘରେ ମାଡ଼ ଖାଇନାହାନ୍ତି। ଆଶୁତୋଷ, ଯେତେବେଳେ ପାଠ ପଢାରେ ଟିକେ ବୋର ଲାଗେ, ସେତେବେଳେ ଆପଣ କ'ଣ କରନ୍ତି? ପାଠ କେତେ ସମୟ ପଢିପାରିବ ଏମିତି? କାରଣ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, କଣ୍ଟିନ୍ୟୁସଲି 5-6 ଘଣ୍ଟା ମଧ୍ୟ ପଢି ହେଇପାରିବ, କିନ୍ତୁ ତାପରେ ଆଉ କ'ଣ କରିବାକୁ ପଡେ ଟିକେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ?
କନସିଷ୍ଟେଣ୍ଟଲି 3 ଘଣ୍ଟା, 4 ଘଣ୍ଟା ମ୍ୟାକ୍ସିମମ୍ ଆମେ ପାଠ ପଢ଼ିପାରିବା, ବଟ୍ ତାପରେ ଯେତେବେଳେ ବୋରିଂ ହେଇଯିବା, ତ ମାଇଣ୍ଡକୁ ଟିକେ ରିଲାକ୍ସ କରିବା ପାଇଁ ବାହାରେ ଥଣ୍ଡା ପବନରେ ଟିକେ କିଛି ସମୟ ବୁଲି ଆସିଲେ ତ ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଯାଏ ଏବଂ ଆଉ ଥରେ ପଢ଼ିବା ପାଇଁ ଆମେ ପ୍ରିପେୟାର ହେଇପାରିବା କିମ୍ବା
ମାଇଣ୍ଡ ଫ୍ରେଶ କରିବା ପାଇଁ ଯୋଉ ସମୟରେ ଆପଣ ବୁଲନ୍ତି ବାହାରେ, ସେଇ ସମୟରେ ବି ମୁଣ୍ଡରେ କ'ଣ ଚାଲିଥାଏ? ସେ ମ୍ୟାଥ୍ସର କୋଉ ବିଷୟ ରହିଗଲା, ଇଂରାଜୀର କୋଉ ବିଷୟ ରହିଗଲା, ରିଭିଜନ ରହିଗଲା, ନା ଆଉ କିଛି ବି ମୁଣ୍ଡରେ ଚାଲୁଥାଏ ସେଇ ସମୟରେ?
ଏକ୍ଜାମର ପ୍ରେସର ଥିଲେ ସେସବୁ ଜିନିଷ ତ ଓଭିୟସଲି ହୁଏ, କିନ୍ତୁ ତଥାପି ମାଇଣ୍ଡକୁ ଫ୍ରେଶ୍ କରିବା ନିହାତି ଦରକାର, କାରଣ ମାଇଣ୍ଡ ରିଲାକ୍ସ ନହେଲେ ଆମେ ଏକ୍ଜାମରେ ଲୋଡ୍ ନେଇପାରିବାନି।
ଅଲିଶା, ମୁଁ ଯେତିକି ଜାଣିଛି କି ଆପଣ ଯୋଉ ବର୍ଷ ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର କରୁଥିଲେ, ଆପଣଙ୍କର ଘରେ ଏମିତି ଜଣେ ପ୍ୟାରେଣ୍ଟସ୍ ଅଛନ୍ତି ଯାହାଙ୍କର ଦେହ ବହୁତ ଖରାପ ହେଇଗଲା ବୋଧେ, ମୁଁ ଯେତିକି ଶୁଣିଛି, ଯାହାପରେ ଘର ଭିତରେ କିଛି ମାତ୍ରାରେ ଏମିତି ଲୋକମାନେ ଆସିଲେ, ଯିବା ଆସିବା କଲେ। ଏମିତି ବହୁତ ଘରେ ହୁଏ, ଯୋଉମାନେ କି ପିଲାମାନେ ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର କରୁଥିବେ, ଘର ଭିତରେ କିଛି ଗୋଟେ ବଡ଼ ଅସୁବିଧା ହେଇଯାଏ। ତ ସେଇ ସମୟରେ କେମିତି ମାଇଣ୍ଡ ସେଟ୍ କରନ୍ତି? କେମିତି ଆପଣ ଆପଣଙ୍କର ପାଥରେ ଷ୍ଟିକ୍ ହେଇକି ରହନ୍ତି କି ନାଇଁ, ମୋତେ ପଢିବାର ଅଛି, ମୋତେ ଏକ୍ଜାମକୁ ଫେସ୍ କରିବାର ଅଛି, ଆଉ ସବୁ ଜିନିଷ ଠିକ୍ ଅଛି, ତାକୁ ସାଇଡ୍ କରିକି ମୁଁ ନିଜକୁ ଆଗକୁ ବଢିବାର ଅଛି, କେମିତି ମାଇଣ୍ଡ ସେଟ୍ କରନ୍ତି?
ତା ପାଇଁ ମୋର ମା ବାପା ବହୁତ କଷ୍ଟ କରିଛନ୍ତି। ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି କି ଯାହା ବି ହଉଥିଲା ମାନେ ବାହାରେ, ସେମାନେ ତା ମାନେ ମୋତେ ତାଠୁ ଦୂରେଇ ରଖିବେ କି ମୋ ପ୍ରିପାରେସନରେ ମାନେ 1% ବି ହ୍ୟାମ୍ପର ଯେମିତି ନ ହେବ। ତ ସିଏ ବହୁତ କଷ୍ଟ କରିଛନ୍ତି। ଆଣ୍ଡ ଯଦି ବି କିଛି ହଉଥିଲା, ମୁଁ ମୋ ସାଙ୍ଗମାନଙ୍କ ସହିତ କି ଯେଉଁମାନେ ୱେଲ୍ ୱିଶର୍ସ ତାଙ୍କ ସହିତ କଥା ହଉଥିଲି, ତ ସେମାନେ ହିଁ ମୋତେ କନସୋଲ୍ କରିଛନ୍ତି ବହୁତ, ସେମାନେ ବି ସପୋର୍ଟ କରିଛନ୍ତି। ଆଣ୍ଡ ଏମିତି ହେଇକି ଆଣ୍ଡ ଯେତେ ବି ସବୁ କଷ୍ଟ ବି ଡିଷ୍ଟ୍ରାକ୍ସନ୍ ଆସୁଥିଲା, କିନ୍ତୁ ମୋର ଗୋଟେ ଗୋଲ୍ ଥିଲା କି ମୋତେ ଏଇଟା କରିବାର ଅଛି ମାନେ କରିବାର ଅଛି। ତ ସେଇଟା ହିଁ ମୋତେ ଡ୍ରାଇଭ୍ କରି ମାନେ ସବୁବେଳେ ଡ୍ରାଇଭ୍ କରୁଥିଲା କି ହଁ, ଯାହା ବି ହଉ, ମାନେ ଯେକୌଣସି ଆଡ଼ଭର୍ସ କଣ୍ଡିସନ୍ ବି ଆସୁ, ମୁଁ କରିକି ଦେଖେଇବି।
ଶାଶ୍ୱତ, ଆପଣ ତାରକ ମେହତା କା ଉଲ୍ଟା ଚଷମା ଦେଖିଛନ୍ତି କେତେବେଳେ ନା ଟିଭିରେ କେତେବେଳେ ଦେଖିନାହାନ୍ତି?
ନାଇଁ, ମୁଁ ସେଇ ସବୁ ଟାଇପ୍ର ଦେଖିନି।
ଆଚ୍ଛା, ଖାଲି ପାଠ ପଢାରେ ଆପଣ ସବୁବେଳେ ବ୍ୟସ୍ତ?
ନାଇଁ, ସେଭଳିଆ ନାହିଁ, କିନ୍ତୁ ଆପଣ ଯୋଉ କହିଲେ ସେଟା ମୁଁ
ଆଚ୍ଛା, ଏମିତି କିଛି ଜିନିଷ ଅଛି ଯୋଉଗୁଡ଼ିକ ସାଧାରଣ ଫ୍ୟାମିଲି ସହିତ, ମାନେ ଫ୍ୟାମିଲିର କାହାଣୀ ଗୁଡ଼ିକ କହେ ଟିଭିରେ, ଏମିତି କିଛି କିଛି ଆସେ। ହୁଏତ ମୁଁ ଆପଣଙ୍କୁ ଏଇଠି କହୁଛି, ଆପଣଙ୍କ ପ୍ୟାରେଣ୍ଟ ବସିକି ଭାବୁଥିବେ କି ଭାଇ ଶାଶ୍ୱତକୁ ଶିଖଉଛି କି କେମିତି ଟିଭି ଦେଖାବ। ମୁଁ ସେମିତି ଶିଖଉନି, ମୁଁ କହୁଛି କି ଏମିତି ବହୁତ ଜାଗାରେ ଥାଏ, ଟିଭିରେ ଯୋଉ ସିରିଏଲ୍ସ ଆସେ ବା କିଛି ମୁଭି ଆସେ, ତାହା ବହୁତ ଇନ୍ସପାୟାର କରେ ଆଉ ଫ୍ୟାମିଲି ସହିତ ଜଡ଼ିତ ହେଇକି ଥାଏ। ତ ସେମିତି କିଛି ଜିନିଷ ଆପଣଙ୍କୁ ବି ବହୁତ ସମୟରେ ଇନ୍ସପାୟାର କରିଛି କି କେତେବେଳେ ଇଚ୍ଛା ହେଇଛି କି ମୁଁ ଟିକେ +2 ଫେଲ୍ର ମୁଭିଟା ଦେଖିବି, ମୁଁ ତାରେ ଜମିନ ପର ଦେଖିବି, ଏମିତି କେତେବେଳେ ଇଚ୍ଛା ହେଇଛି ନା ଜମା ବି ଇଚ୍ଛା ହୁଏନି ସେ ସବୁ ଜିନିଷ ପାଇଁ?
ନାଇଁ, ଇନ୍ସପିରେସନାଲ ମୁଭିଜ୍ ତ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଷ୍ଟୁଡେଣ୍ଟର ଲାଇଫରେ। ଏହା ମାନେ ନୁହେଁ ଯେ ଖାଲି ବହି ଧରି ପଢ଼ିଲେ ଜଣେ ଟପର ହେଇଯିବ। ଇନ୍ସପିରେସନାଲ ମୁଭିଜ୍ରୁ ବହୁତ ମୋଟିଭେସନ୍ ଆସେ। ସେଇ ହିସାବରେ ମୋ ପ୍ୟାରେଣ୍ଟସ୍ ମାନେ ବି ବହୁତ କୁହନ୍ତି ମୋତେ ଯେ ଇନ୍ସପିରେସନ୍ ମୁଭିଜ୍ ଦେଖିଲେ ବି ଭଲ, ଧର ମାଇଣ୍ଡ ଫ୍ରେଶ୍ କରିବାର ଥିବ ପାଠ ପଢ଼ା ସରିଲା ପରେ, ସେଥିପାଇଁ ସେଇଟା ଦେଖିଲେ ଭଲ।
ଆଚ୍ଛା, ଆଶୁତୋଷ, ଆପଣଙ୍କର ଆଇଡଲ କିଏ? ଆପଣ ଯେତେବେଳେ ପାଠ ପଢନ୍ତି କ'ଣ ଭାବନ୍ତି କି ଆଗକୁ ଯାଇକି ମତେ ତା ଭଳିଆ ହବାର ଅଛି? ସେମିତି କିଛି ଗୋଲ ଥାଏ ନା କେବଳ ଆପଣ କେବଳ ପାଠରେ ହିଁ କନସେନ୍ଟ୍ରେଟ୍ କରନ୍ତି ଏବଂ ଆପଣଙ୍କର ଆଗକୁ ଆଗକୁ ଯାହା ବି ଏକାଡେମିକ ଇୟର ଆସିବ ତାକୁ ହିଁ ପାସ୍ କରି ଚାଲିବେ, ନା ସେମିତି କିଛି ଗୋଟେ ଗୋଲ ଅଛି, ସେମିତି କାହାର ଗୋଟେ ଆଇଡଲ ଆପଣ ଧରିଛନ୍ତି ଯାହାଙ୍କୁ ଦେଖିକି ଆପଣଙ୍କୁ ଆଗକୁ ବଢିବାକୁ ଇଚ୍ଛା ହୁଏ?
ସେମିତି ଦେଖିବାକୁ ଗଲେ ମୁଁ ମୋର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ମୁଁ ସେ ପର୍ଯ୍ୟନ୍ତ ମୋର ପରିଶ୍ରମ ଜାରି ରଖିବାକୁ ସବୁବେଳେ ଲକ୍ଷ୍ୟ ରଖିଛି। ଯେତେ ବି ଏକ୍ଜାମ୍ ଆସୁ, ବଟ୍ ମୁଁ ସବୁବେଳେ ମୋର କନସେପ୍ଟକୁ କ୍ଲିୟର କରିବାକୁ ଚେଷ୍ଟା କରେ ଏବଂ ଯେତେ ଆଗକୁ ଆଗକୁ ଗଲେ ମଧ୍ୟ ମୁଁ ମୋର ଯେଉଁ ପରିଶ୍ରମ, ସେ ପରିଶ୍ରମକୁ ମୁଁ ସବୁବେଳେ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରେ, କାରଣ ମୁଁ କେବେ ସେଥିରୁ ମାନେ ହଲ୍ଟ ହେବାକୁ ଚାହେଁ ନାହିଁ। କାରଣ ମୁଁ ଜାଣିଛି ଯଦି ପାଠପଢ଼ାରୁ ୱାନ୍ସ ଟଚ୍ ଯଦି ଛାଡ଼ିଯାଏ, ତାହେଲେ ଆମର ଏକ୍ଜାମର ପ୍ରିପାରେସନ୍ ଏବଂ ତାର ଯେଉଁ ରେଜଲ୍ଟ ତ ନିହାତି ଭାବରେ ଆମର ଏକ୍ସପେକ୍ଟେସନ୍ ଆସିବ ନାହିଁ।
ଆଚ୍ଛା, ଆଜି ବି ଯୋଉ ସେସନ ହଉଛି, ଆମେ ଏଇଠି ବସିକି କଥା ହଉଛନ୍ତି, ଇଏ ବି ଗୋଟେ ଛୋଟ ଟେଷ୍ଟ ଭଳିଆ। ଆପଣଙ୍କ ପାଖକୁ ଯେତେବେଳେ କଲ୍ ଗଲା କି ଆପଣଙ୍କ ପାଖକୁ ଯେତେବେଳେ ସୂଚନା ଗଲା, ଆପଣଙ୍କୁ କୁହାଗଲା କି ଏମିତି ଗୋଟେ ହଉଛି ନ୍ୟୁଜ୍ 18 ଓଡ଼ିଆର ଆଉ ଗୋଟେ ସେସନରେ ଯାଇକି ଆମକୁ ଡାଇସ୍ ଉପରେ ବସିକି କଥା ହେବାକୁ ପଡିବ, କିଏ ପ୍ରଥମେ କହିଲେ? ବାପା କହିଲେ ଆପଣଙ୍କୁ ନା କିଏ କହିଲେ ଏ କଥା?
ପ୍ରଥମେ ବାପା ହିଁ ଜଣେଇଥିଲେ।
ବାପା କହିଲେ। ତ ଆପଣ ବାପାଙ୍କୁ କ'ଣ ପଚାରିଲେ କି ବାପା, ମୁଁ ସେଇଠି ଗଲେ କ'ଣ କହିବି, ମତେ କ୍ୱେଶ୍ଚିନ୍ କ'ଣ ଆସିବ, ଏମିତି କ'ଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିଲା?
ପ୍ରଥମତଃ ମୁଁ ଜାଣିବାକୁ ଚାହିଁଥିଲି ଯେ ପ୍ରୋଗ୍ରାମ କେମିତି ହେବ, କ୍ୱେଶ୍ଚନ୍ କେମିତି ଆସିବ, କେମିତି ଆନ୍ସର୍ ଦେବାର ଅଛି, କ'ଣ ଏସବୁ ବିଷୟରେ ମୁଁ ଇନଫର୍ମେସନ୍ ପ୍ରଥମେ ଜାଣିବାକୁ ଚାହିଁଥିଲି। ଏସବୁ କ୍ୱେଶ୍ଚନ୍ ଆସିଥିଲା ମାଇଣ୍ଡକୁ ଫାର୍ଷ୍ଟ।
ତ ବାପା କ'ଣ କହିଲେ ସେଠି?
ବାପା ସେଇଠି କହିଥିଲେ ଯେମିତି ନ୍ୟୁଜ୍ରେ ପଡ଼କାଷ୍ଟ ହୁଏ, ଯେମିତି କ୍ୱେଶ୍ଚନ୍ କରନ୍ତି, ସେମିତି ହିଁ କ୍ୱେଶ୍ଚନ୍ ଆସିବ ଏବଂ ତୁ ଭାବିକି ମାଇଣ୍ଡଫୁଲି ଆନ୍ସର୍ ଦେବୁ।
ଆଚ୍ଛା, ତ ଆପଣ ନ୍ୟୁଜ୍ ଆଉ ପଡକାଷ୍ଟ ଏସବୁ ଦେଖନ୍ତି ମଝିରେ ମଝିରେ ନା ଜମା ଦେଖନ୍ତିନି?
ବେଳେବେଳେ ସମୟ ମିଳିଲେ ବି ମୁଁ ଦେଖେ।
ଆଚ୍ଛା, ତ ଆମ ସହିତ ମଞ୍ଚରେ ଯୋଉ ଟପର ମାନେ ଅଛନ୍ତି, ଯୋଉ ବନ୍ଧୁମାନେ ଅଛନ୍ତି, ତାଙ୍କଠାରୁ ଆଉ ଟିକେ ଟିକେ ଜାଣିବା। ଆଲିସା, ଆପଣଙ୍କର ଏମ୍ କ'ଣ? ମୁଁ ଯେମିତି ଆଶୁତୋଷକୁ ପଚାରୁଥିଲି କି ଆପଣ ଯେତେବେଳେ ଆଗକୁ ବଢୁଛନ୍ତି କାହାକୁ ଆଇଡଲ ବୋଲି ଭାବୁଛନ୍ତି ଏବଂ ସେଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଆରେ ଆମର ଗୋଟେ କଥା ଅଛି, ମଧୁବାବୁ ପରି ମୁଁ ପଢିବି, ବଡ଼ ମଣିଷ ହେବି ଆଉ ମଧୁବାବୁ ପରି କାଳିଆ ଘୋଡ଼ାରେ ଚଢ଼ିବି। ତ ଆପଣଙ୍କର ସେମିତି କ'ଣ ଇଚ୍ଛା ଥାଏ?
ମୋର ଛୋଟବେଳଠୁ ଇଣ୍ଟରେଷ୍ଟ ମେଡ଼ିକାଲ ଫିଲ୍ଡରେ ଥିଲା। ସେଥିପାଇଁ ମୁଁ +2ରେ ବି ବାୟୋଲୋଜି ଅପ୍ଟ କରିକି ମୋର ଇଚ୍ଛା ଅଛି କି ମୁଁ ଗୋଟେ ଭଲ ଡକ୍ଟର ହୁଏ ଆଣ୍ଡ ଡକ୍ଟରରେ ମୁଁ ନ୍ୟୁରୋ ସାଇନ୍ସରେ ସ୍ପେଶାଲାଇଜେସନ୍ କରିବାର ମୋର ଏଇଟା ଇଚ୍ଛା ଅଛି।
ଆଚ୍ଛା, ଡାକ୍ତର ହେବାକୁ ଇଚ୍ଛା ଅଛି, କାହିଁକି?
ଏମିତି ତ କାହିଁକି ନାହିଁ, ମାନେ ମୋର ଛୋଟବେଳଠୁ ସେଟା ଗୋଟେ ଇଣ୍ଟରେଷ୍ଟ ଅଛି, ମାନେ ମେଡ଼ିସିନ କି ହ୍ୟୁମାନ୍ ହେଲ୍ଥ କି ଏସବୁ ଜିନିଷ ମୋତେ ବହୁତ ଫ୍ୟାସିନେଟ୍ କରେ। ଆଉ ଲୋକ ସେବାର ବି ମୋର ଗୋଟେ ଅଛି କି ଲୋକମାନଙ୍କୁ ଆଜ୍ ଅ ସୋସାଇଟି କେମିତି ହେଲ୍ପ କରିହେବ। ତ ଏସବୁ ମିଶେଇକି ମୋର ଇଚ୍ଛା ଅଛି, ଗୋଟେ ଏମ୍ ଅଛି ଗୋଟେ ଡକ୍ଟର ହେବା ପାଇଁ।
ଆଚ୍ଛା, ଶାଶ୍ୱତ, ଆପଣଙ୍କର କ'ଣ ଇଚ୍ଛା ଅଛି, କ'ଣ ଏମ୍ ଅଛି?
ମୋର ଛୋଟବେଳରୁ ହିଁ ଏମ୍ ଥିଲା ମୋତେ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବାର ଅଛି। ସେ ଏରୋସ୍ପେସ୍ ଇଞ୍ଜିନିୟରିଂ ମୋତେ ମାନେ ମୋର ଗୋଲ୍ ପାଖକୁ ଡ୍ରାଇଭ୍ କରିଛି। ସେଟା କେମିତି ସେଇ ଜାଗାରେ କେମିତି ହ୍ୟୁଜ୍ ମ୍ୟାଗ୍ନିଫିସେଣ୍ଟ ମେସିନ୍ସ କେମିତି କାମ କରୁଛି, ସେଇ ସବୁ ଜାଣିବାର ଇଚ୍ଛା ଥାଏ।
ଆଶୁତୋଷ, ଆପଣଙ୍କର ଇଚ୍ଛା କ'ଣ ଆଗକୁ ଯାଇକି?
ମୋର ଇଚ୍ଛା ରହିଛି ମୋତେ ଦିଲ୍ଲୀ ଏମ୍ସରେ ଜଣେ କାର୍ଡ଼ିଓ ସର୍ଜନ ଭାବରେ ଆଡ଼ମିସନ୍ ନେବାର ଅଛି ଏବଂ ମୋତେ ସମାଜ ପାଇଁ କିଛି ସେବା କରିବାର ମୋର ଲକ୍ଷ୍ୟ ରହିଛି।
ତ ପାଠ ପଢ଼ିଲେ ଆପଣ ଡାକ୍ତର ବି ହେଇପାରିବେ ଏବଂ ଲକ୍ଷ୍ୟ ସେୟା ଅଛି। ଆମ ସହିତ ଆଲିସା, ଶାଶ୍ୱତ ଆଉ ଆଶୁତୋଷ ମଧ୍ୟ ରହିଥିଲେ। ବହୁତ ଭଲ କଥା କହିଲେ। ବନ୍ଧୁମାନଙ୍କ ସହିତ କଥା ହେଲା ପରେ ବହୁତ ଜିନିଷ ଜାଣିବାକୁ ମିଳିଲା କି ଟପ୍ପର ମାନଙ୍କ ଘରେ କେମିତି ସେମାନେ ନିଜକୁ ପ୍ରିପେୟାର କରନ୍ତି। ଆପଣମାନେ ବି ବହୁତ ଭଲସେ ଶୁଣୁଥିଲେ କି ପାଠ ପଢ଼ାର ପ୍ରେସର କେତେ ଥାଏ, ପ୍ୟାରେଣ୍ଟସଙ୍କର ପ୍ରେସର କେତେ ଥାଏ, ଚାପ କେତେ ଥାଏ। ସବୁ ଭିତରେ, ଏତେ ସବୁ କନଫ୍ୟୁଜନ ଭିତରେ ମଧ୍ୟ ଫର୍ମୁଲା ସେମାନେ ଖୋଜିକି ପାଆନ୍ତି। ଆଉ ଗୋଟିଏ କଥା ସେମାନେ କହିଲେ କି ସକ୍ସେସ୍ ହେବା ପାଇଁ ବା ଟପ୍ପର ହେବା ପାଇଁ ସେମିତି କିଛି ସର୍ଟକଟ୍ ନାହିଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଆପଣ ଦିନେ ନା ଦିନେ ଟପ୍ପର ବି ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆଲିସା, ଶାଶ୍ୱତ ଆଉ ଆଶୁତୋଷ, ଆପଣ ଆମ ସହିତ ରହିଥିଲେ, ଏହି ସମୟ ଭିତରେ ଆଲୋଚନା ଆପଣ କଲେ। ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଛୋଟ ପିଲା କିନ୍ତୁ ଟପର ହିସାବରେ ଯେତେ ସୁନ୍ଦର ସୁନ୍ଦର ଅଭିଜ୍ଞତା ସେମାନେ ବଖାଣିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମ୍ବର୍ଦ୍ଧନା ଦେବା ପାଇଁ ନ୍ୟୁଜ୍ 18 ଓଡ଼ିଆର ଏଡିଟର ଶ୍ରୀ ନରେନ୍ଦ୍ର ଜେନା ସାର୍ଙ୍କୁ ମଞ୍ଚ ଉପରକୁ ଆସି ଏଇ ଟପରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଯେତେବେଳେ ଆମେ ଟପର କଥା କହୁଥିଲେ, ବହୁତ ଅଭିଜ୍ଞତା ତ ସେମାନେ ବଖାଣି ସାରିଛନ୍ତି। ଆଲିସା, ଶାଶ୍ୱତ ଏବଂ ଆଶୁତୋଷ ଆମ ସହିତ ଥିଲେ। ଟପରଙ୍କ ଠାରୁ ସେମାନଙ୍କର ଅନୁଭୂତି ଆପଣ ଟିଭି ମାଧ୍ୟମରେ ଦେଖିଥିବେ, କିନ୍ତୁ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଛନ୍ତି, ପିଲାଙ୍କର ମନରେ ସେ ଭୟ ନାହିଁ। ଏଇଥିପାଇଁ କାହିଁକି ନା ସେମାନେ ଯଦି ମନରେ ଭୟ ରଖିବେ, ତାହେଲେ ଆଗକୁ ବଢିବେ କେମିତି? ପିଲାମାନେ ଭୟ ନ ରଖି ଆଗକୁ ବଢିବାର ଆବଶ୍ୟକତା ରହିଛି ଏବଂ ସେ କ୍ରମରେ ସେମାନଙ୍କୁ ସହଯୋଗ ସମସ୍ତ କ୍ଷେତ୍ରରୁ ନିହାତି ଭାବରେ ମିଳିବାର ମଧ୍ୟ ଆବଶ୍ୟକତା ରହିଛି। ଏ ସହଯୋଗ ସମସ୍ତଙ୍କ କ୍ଷେତ୍ରରୁ ସେମାନଙ୍କୁ ମିଳିବାର ଆବଶ୍ୟକତା ଅଛି। Thank you so much. ପିଲାମାନେ ଆମ ସହିତ ଉପସ୍ଥିତ ରହିଲେ, ଟପରମାନେ ଆମ ସହିତ ଉପସ୍ଥିତ ରହିଲେ। ଆମେ ମଧ୍ୟ ଆଶା କରୁଛୁ କି ଆଗାମୀ ସମୟରେ ସେମାନେ ଏମିତି ଆଗକୁ ବଢି ଚାଲନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ସଫଳତା ଛୁଅନ୍ତୁ ଏବଂ ଆଗାମୀ ସମୟରେ ଭବିଷ୍ୟତକୁ ନିଜର ତ ଉଜ୍ଜଳ କରନ୍ତୁ, ତା ସହିତ ଯେଉଁମାନେ ସହଯୋଗୀ ସେମାନଙ୍କର ଅଛନ୍ତି କିମ୍ବା ଯେଉଁମାନେ ତାଙ୍କର ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ବଢିବା କ୍ଷେତ୍ରରେ ସହଯୋଗ କରନ୍ତୁ। Thank you so much.